ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ବିରାଇ ପଞ୍ଚାୟତ ସୁନ୍ଦର କୋଇଲେଇ ଗ୍ରାମର ଜନୈକ ଅସହାୟ ମହିଳାଙ୍କୁ ଜମ୍ଭୀରାଇ ମିଶନ ଶକ୍ତି ପକ୍ଷରୁ ସାହାଯ୍ୟ ପ୍ରଦାନ କରାଯାଇଛି। ଗରିବ ଅସହାୟ ରୁନା ଦଳାଇଙ୍କ ସ୍ୱାମୀ କ୍ୟାନ୍ସରର ମୃତ୍ୟୁ ହେବାରୁ କୁନି କୁନି ତିନି ପୁଅ ଝିଅଙ୍କୁ ନେଇ ଚଳିବା ଅସମ୍ଭବ ହେବ। ଛୋଟ କୁଡ଼ିଆ ଘରେ କୌଣସି ଆୟ ନଥିବା ଯୋଗୁଁ ମିଶନ ଶକ୍ତିର ମହିଳାମାନେ ଚାଉଳ, ଗ୍ରୋସରୀ ସାମଗ୍ରୀ, ଲୁଗା, ଡ୍ରେସ୍ ସମେତ ନଗଦ କିଛି ଅର୍ଥ ପ୍ରଦାନ କରାଯାଇଥିଲା। ଆଜି ଏକାଦଶାହରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଉପସ୍ଥିତ ହୋଇ ପଲିଥିନ୍ ଏବଂ ନଗଦ ଅର୍ଥ ପ୍ରଦାନ କରିଥିଲେ। ଏଭଳି ମହିଳାଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କ ଠାରେ ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କୁ ହେଇଥିଲା କି ସାର୍? ଡାକ୍ତର କ'ଣ କହିଲେ?
ସେଇଟା ବ୍ଲଡ଼ ବାନ୍ତି ହେଇଗଲା।
ଡାକ୍ତର କ'ଣ କହିଲେ?
ଡାକ୍ତର ସେଟା କି ରିପୋର୍ଟ ତ ଆମକୁ ଦେଇନି।
ପୋଷ୍ଟମର୍ଟମ୍ ହେଇଛି? ପୋଷ୍ଟମର୍ଟମ୍ ହେଇଛି?
ନା।
ସେଠି ହସ୍ପିଟାଲରେ ଡେଥ୍ ହେଇଛି ତ।
ଆମେ ନା ଆସିକି ପଳେଇଲୁ।
ଆଚ୍ଛା, ହଉ।
ବେହେରା।
ଆଜି ଏଠି କ'ଣ ଆପଣମାନେ ଆସିଥିଲେ, କ'ଣ ସବୁ କଥା?
ଆଜ୍ଞା, ଆମେ ମାଆ ମାନେ ସବୁ ଯେତେବେଳେ ଜାଣିଲୁ ଆମ ପଞ୍ଚାୟତରେ ଜଣେ ମାଆଙ୍କର ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି, ଯାହାକି ମୁଁ ଦିନେ ବୁଲିବା ପାଇଁ ଆସିଥିଲି, ଦେଖିବା ପାଇଁ ଲୋକଙ୍କୁ ଶୁଣିକି, ସେଦିନ ଆସିକି ଯେ ଏଠି ପରିସ୍ଥିତି ଦେଖିଲି, ଆମେ ତ ନିଜେ ହେଉଛି ମାନେ ଦିନ ମଜୁରିଆ ଖଟି ଖାଉଛୁ, ତ ତଥାପି ମୋ ମନ ଭିତରେ ଜାଗ୍ରତ ହେଲା ଯେ ଆମ ଭଳିଆ ସେ ବି ଜଣେ ନାରୀ ଯଦି ଏତେ ଦୁଃଖରେ ଅଛନ୍ତି ଛୁଆମାନଙ୍କୁ ନେଇକି, ଆମେ ବି କିଛି ନାରୀ ତାଙ୍କ ପାଖରେ ଠିଆ ହେଇକି ତାଙ୍କୁ ଟିକେ ସାହସ ଦେବୁ, ଧୈର୍ଯ୍ୟ ଦେବୁ ଆଉ ତାଙ୍କୁ ଆମ ସକ୍ଷମ ଅନୁସାରେ କିଛି ସାହାଯ୍ୟ କରିବୁ। ସେଇ ମନୋବୃତ୍ତି ନେଇକି ମୁଁ କିଛି ମାଆମାନଙ୍କ ସହିତ ଆଲୋଚନା କରିକି ଆଜି ତାଙ୍କର 10 ଦିନ ଆମେ ସବୁ ମାଆମାନେ ଏକତ୍ରିତ ହେଇକି ସବୁ ଯାହା ଆମ ସକ୍ଷମ ଅନୁସାରେ ସଜ ନେଇକି ତାଙ୍କ ଘରେ ଉପସ୍ଥିତ ହେଇଛୁ ଆଉ କିଛି ଗ୍ରୋସରୀ ଏବଂ 1500 ଟଙ୍କା ତାଙ୍କ ହାତରେ ସାହାଯ୍ୟ କଲୁ ଏବଂ ତାଙ୍କ ପିଲା ଛୁଆଙ୍କୁ ମାନେ ଡ୍ରେସ୍ ଏବଂ ସେ ମାଆଙ୍କୁ ହେଉଛି ଆମେ ଶାଢ଼ୀ ଖଣ୍ଡେ ଦେଲୁ।
ତାଙ୍କର କ'ଣ ପରିସ୍ଥିତି ଆପଣ ଅନୁଭବ କଲେ?
ତାଙ୍କର ତ ପରିସ୍ଥିତି ଆମେ ଯାହା ବି ଭୋଗ କରୁଛି, ଆପଣମାନେ ରିପୋର୍ଟର ଭାଇମାନେ ବି ସମସ୍ତେ ଏଠି ସବୁ କିଛି ଜାଣିପାରୁଥିବେ। ପରିସ୍ଥିତି ଦେଖିଲେ ସମସ୍ତଙ୍କୁ ଦେଖାଯାଉଛି। ଆମେ ଏତିକି କହିବୁ, ସରକାରଙ୍କୁ ବି ନିବେଦନ କରିବୁ, ଏ ମାଆଙ୍କ ପ୍ରତି ଟିକେ ସମସ୍ତେ ଯେମିତି ଦୂରଦୃଷ୍ଟି ଦେଇକି ସେ କେମିତି ଆଗକୁ ସେ ପିଲାମାନଙ୍କୁ ମଣିଷ କରିବେ, ସେ ଛୁଆମାନଙ୍କୁ ନେଇକି ସେ କେମିତି ଆଗକୁ ଯିବେ, ତାଙ୍କୁ ମଣିଷଟିଏ ମଣିଷ କରିକି ଗଢ଼ି ତୋଳିବେ, ସେ ବିଷୟରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ତାଙ୍କ ପ୍ରତି ଟିକେ ଦୂରଦୃଷ୍ଟି ଦେବା ପାଇଁ।
ଆପଣଙ୍କ ବ୍ୟକ୍ତିଗତ ଦେଲେ ନା ଆପଣଙ୍କର କ'ଣ ସଂଗଠନ ତରଫରୁ?
ସଂଗଠନ ତରଫରୁ।
କ'ଣ ସଂଗଠନ?
ଆମର ମିଶନ ଶକ୍ତି ସଂଗଠନ ତରଫରୁ ଦେଲୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।